ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ବଡ଼ ABCD ସାଙ୍ଗରେ ଛୋଟ ABCD ଶିଖିଥିଲେ କେଉଁ ପର୍ଯ୍ୟନ୍ତ? I G H I ପର୍ଯ୍ୟନ୍ତ। ଆଜି ଶିଖିବା କ'ଣ? ଜେ ଠାରୁ। ଆଜି ଛୋଟ ABCD ଶିଖିବା କେଉଁଠୁ? ଜେ ଠାରୁ। ତାହେଲେ ଦେଖ, ବଡ଼ ଜେ ଏ ହେଲା ବଡ଼ ଜେ। ତାହେଲେ ଛୋଟ ଜେ କେମିତି? ଛୋଟ ଜେ ହେଲା ଜେ ହେଲା। କେ, ବଡ଼ କେ। ଛୋଟ କେ କେମିତି ନା ଏମିତି ଏଇଠିକି ଆଇଲ, କେ ହେଲା। ତାପରେ ଆସିଲା ଏଲ୍, ଛୋଟ ଏଲ୍। ଆଗ ଏମିତି ଉପରକୁ ନେବ, ପୁଣି ତଳକୁ ଆଣିକି ଛୋଟ ହେଲା ଏଲ୍। କ'ଣ ଏଠୁ ଆଗ ଉପରକୁ ନେଲ, ତାପରେ ଏମିତି ଆଣିକି ଏଲ୍। ତାପରେ ଏମ୍, ଏମ୍ ହେଲା। ଏମ୍ଟା ଛୋଟ ଏମ୍ ହେଲା 3 ଭଳିଆ ହେଲା ଏମ୍। ତାପରେ ଆସିଲା ଏନ୍। କିନ୍ତୁ ଛୋଟ ଏନ୍ଟା ହେଲା ଏନ୍। ତାପରେ ଆସିଲା ଓ, ଛୋଟଟା ବି ସେମିତି। ପି ହେଲା ବଡ଼, ଇଏ ହେଲା କ'ଣ? P. Q, Q, R, R, S, S, T, ବଡ଼ ଟି, ଛୋଟ T, U, U, V, V, W, W, X, X, Y, Y, Z, Z ହେଲା। ତାହେଲେ ବଡ଼ ABCD ସାଙ୍ଗରେ ସାନ ABCD ତୁମକୁ ଲେଖି ଦିଆହେଲା। ତୁମେ ତାକୁ କ'ଣ କରିବ? ଘରେ ବାରମ୍ବାର ଅଭ୍ୟାସ କରିବ। ଛୋଟ ABCD ଘରେ ଅଭ୍ୟାସ କରିବ। ହେଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।